ନୂଆପଡାରେ ହେବାକୁ ଥିବା ଉପନିର୍ବାଚନରେ ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ସ୍ପଷ୍ଟ ହୋଇନି। ଡକ୍ଟର ସୋନିଆ ଜୈନ ଯିଏ ବର୍ତ୍ତମାନ ଖରିଆର ରୋଡ଼ ଏନ୍ଆଇସି ଅଧ୍ୟକ୍ଷା ଅଛନ୍ତି, ତାଙ୍କ ନାମ ଆଗରେ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଏହାକୁ ନେଇ ସୋନିଆ କ'ଣ କହୁଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର।
ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ଏସ୍ଟି କାର୍ଡ଼ ଖେଳିଛି, ଘାସିରାମ ମାଝୀଙ୍କୁ ଟିକେଟ୍ ଦେଇଛି। ଅନ୍ୟପଟେ ବିଜେଡ଼ିରୁ ମଧ୍ୟ ଜୟ ଢୋଲକିଆ ପ୍ରାର୍ଥୀ ହେବା ଗୋଟିଏ ପ୍ରକାର ନିଶ୍ଚିତ ହୋଇସାରିଛି। କିନ୍ତୁ ବିଜେପିରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇନାହିଁ। କିନ୍ତୁ ଆଗ ଧାଡ଼ିରେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଡକ୍ଟର ସୋନିଆ ଜୈନ। ସିଧାସଳଖ ଯିବା, ସୋନିଆ ଜୈନ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟର ଅଧିକା ଅଛନ୍ତି, ଗୋଟିଏ ପଟେ କଂଗ୍ରେସ ଏସ୍ଟି କାର୍ଡ଼ ଖେଳିଛି ଏବଂ ଅନ୍ୟପଟେ ମହିଳା ଭୋଟରକୁ ନଜରରେ ରଖିକି ସୋନିଆ ଜୈନଙ୍କର ନାଁ ଆଗରେ ବର୍ତ୍ତମାନ ରହିଛି, ଆପଣଙ୍କ ପାଖରେ କ'ଣ ଖବର ରହିଛି?
ଆପଣମାନଙ୍କୁ ଖାଲି ଗୋଟିଏ କଥା କ୍ଲିଅର କରିବାକୁ ଚାହେଁ। ଆମେ ହେଉଛି ଆମର ପାର୍ଟି ଭାରତୀୟ ଜନତା ପାର୍ଟି ହେଉଛି ସଂଗଠିତ ପାର୍ଟି, ଆଉ ଆମେମାନେ ହେଉଛୁ ସାଧାରଣ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆମର ପାର୍ଟି ଯାହା ନିଷ୍ପତ୍ତି ନେବେ, ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଆମେ ପାଳିବୁ। ଆମେ ସେବା କାର୍ଯ୍ୟରେ ଏବେ ବି ଅଛୁ, ଆଗେ ବି ମଧ୍ୟ କରୁଥିବୁ। ଆଉ ଆମର ଗୋଟିଏ ଲକ୍ଷ୍ୟ କି ଆମର ନୂଆପଡ଼ା ଜିଲ୍ଲାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କିପରି ଆମର ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ, ସେଇ ସଂକଳ୍ପ ନେଇ ଆମେ କାର୍ଯ୍ୟ କରିବୁ।
ନିହାତି ଭାବରେ ଗୋଟିଏ ଜିନିଷ ଯଦି ଆମେ କହିବା, ଆପଣଙ୍କର ବର୍ତ୍ତମାନ ଖରିଆର ରୋଡ଼ ଏନ୍ଏସି ଅଧ୍ୟକ୍ଷା ହିସାବରେ ନିହାତି ଭାବରେ ଚର୍ଚ୍ଚିତ ଚେହେରା, ନୂଆପଡ଼ା ବ୍ଲକରେ ଭଲ ପକଡ଼ ରହିଛି ଏବଂ ଯଦି କହିବା କୋମନାର ଝିଅ ହିସାବରେ ସେଠି ମଧ୍ୟ ଆପଣଙ୍କୁ ଅନେକ ଲୋକ ଜାଣିଛନ୍ତି, ଯଦିଓ କିଛି ଜାଣିନାହାନ୍ତି, ତାକୁ ନେଇକି ଯଦିଓ ଟିକେଟ୍ ମିଳୁଛି ଆପଣଙ୍କୁ, ରଣନୀତି କେମିତି କରିବେ?
ସେଟା ଏବେ ପର୍ଯ୍ୟନ୍ତ ତ ମୁଇଁ କିଛି କହିପାରେ ନାହିଁ। ଆପଣମାନଙ୍କୁ ଆଗରୁ ବି ମଧ୍ୟ କହିଲି, ଯାହା ଆମର ପାର୍ଟି ନିଷ୍ପତ୍ତି ନେବେ ଆମେ ସେଇ ହିସାବରେ କାମ କରିବୁ।
ନିହାତି ଭାବରେ ଅନେକ ଜନହିତକର କାର୍ଯ୍ୟ କରିଛି ବିଜେପି, ଲୋକଙ୍କ ପାଖରେ ପହଞ୍ଚି ପାରିଛି 15-16 ମାସ ଭିତରେ। କିନ୍ତୁ ତା ଆଗରୁ ଯଦି କହିବା, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ଥିଲା ଏବଂ କଂଗ୍ରେସ ମଧ୍ୟ ତାଠୁ କିଛି କମ୍ ନୁହେଁ, ଯେହେତୁ ଘାସିରାମ ମାଝୀ ଅଛନ୍ତି, ସେ ଦ୍ୱିତୀୟ ନମ୍ବରରେ ଥିଲେ। ବିଜେପିକୁ କ'ଣ କଲେ ଏଇ ଯେଉଁ ଉପନିର୍ବାଚନ ଅଛି ବିଜୟ ଲାଭ କରିପାରିବ?
ଆପଣମାନେ ଏବେ ବର୍ତ୍ତମାନ ଦେଖିଥିବେ, ଆମର ନୂତନ ସରକାର ଗଠନ ହେବାର 15 ମାସ ମଧ୍ୟରେ ବହୁତ ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟ ହେଉଛି। ଯାହା ଯାହା ପ୍ରତିଶ୍ରୁତି ଦେଇ ଆସିଥିଲେ, ସେ ପ୍ରତିଶ୍ରୁତି ଗୋଟେ ପରେ ଗୋଟେ ପୂରଣ କରିଛନ୍ତି। ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା, କୃଷକମାନଙ୍କ ପାଇଁ 3100 ଟଙ୍କା ଧାନ, ବୟସ୍କମାନଙ୍କ ପାଇଁ ଯେଉଁ 3500 ଟଙ୍କା ପେନ୍ସନ୍ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁ ଯୋଜନା ମାନେ କାର୍ଯ୍ୟକାରୀ କରିଛନ୍ତି ସବୁ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବୁ ମଧ୍ୟ ଆଉ ପହଞ୍ଚି ପାରିଛି ମଧ୍ୟ। ସେଥିପାଇଁ ଆମମାନଙ୍କୁ ଆଶା ଅଛି। ଆଉ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ 4-5 ମାସରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆମ ଗହଳରେ 3 ଥର ଆସି ପହଞ୍ଚିଛନ୍ତି। ଆଉ ସେ ନିଜେ ଏବେ ଡିକ୍ଲେୟାର କରିକିନା ଯାଇଛନ୍ତି କି ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ରୂପରେ ଘୋଷଣା କରିଛନ୍ତି। ଆଉ ମୋ ଦ୍ୱାରା ସବୁବେଳେ ନୂଆପଡ଼ାବାସୀଙ୍କ ପାଇଁ ଖୋଲା, ଏହା କହିଛନ୍ତି। ଆଉ ଆପଣ ଦେଖିଥିବେ ଏବେ ଆମକୁ କୋମନାକୁ ଏନ୍ଏସି, ଖରିଆରକୁ ମ୍ୟୁନିସିପାଲିଟି, ସିନାପାଲିକୁ ମଧ୍ୟ ଏନ୍ଏସି ଘୋଷଣା କରିଛନ୍ତି, ଯାହା ଏକ ଯୁଗାନ୍ତକାରୀ ପଦକ୍ଷେପ। ସେଥିପାଇଁ ଆମେମାନେ ପୁରା ନିଶ୍ଚିତ ଅଛୁ କି ଆମ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ହିଁ ଜିତିବ ଆଉ ଜୟଯୁକ୍ତ ହେବ ଆଉ ଆସିବ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ, 15 ମାସର ସରକାର ପରେ ଅନେକ ଜନହିତକର କାର୍ଯ୍ୟ କରିଛନ୍ତି ଏବଂ ଯାହା ପାଇଁ ଲୋକପ୍ରିୟ ହୋଇଛନ୍ତି, ଯାହାକୁ ନେଇ ଆଶା ରଖିଛନ୍ତି ବିଜୟ ଲାଭ କରିବା ପାଇଁ। ତେବେ ଡକ୍ଟର ସୋନିଆ ଜୈନ ଏହାରି ଭିତରେ ଟିକେଟ୍ ପାଉଛନ୍ତି କି ନାହିଁ, ଯଦିଓ ତାଙ୍କ ପାଖରେ ଖବର ନାହିଁ, ନିହାତି ଭାବରେ ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ବିଜେପି ଦଳ ତରଫରୁ ଡକ୍ଟର ସୋନିଆ ଜୈନ ହିଁ ପ୍ରାର୍ଥୀ ହେବେ। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।